Hi everyone, welcome to Bipin sir official. ଦେଖନ୍ତୁ ପିଲାମାନେ, ଯେମିତିକି ଆପଣଙ୍କର OSSSରେ ଯେଉଁ SSD notification କରିଥିଲା, 10 ତାରିଖରୁ ଆପ୍ଲାଏ ଥିଲା, ତାକୁ କ୍ୟାନସଲ୍ କରିଦିଆଯାଇଛି ବା ଆପଣଙ୍କର ପୋଷ୍ଟପୋନ୍ କରିଦିଆଯାଇଛି। ଫର୍ଦର ନୋଟିଫିକେସନ୍ ଆସିଲା ପର୍ଯ୍ୟନ୍ତ ତାକୁ ୱେଟ୍ କରିବାକୁ ପଡ଼ିବ। ପୁନର୍ବାର କେବେଠାରୁ ଆପଣଙ୍କର ଆପ୍ଲାଏ ଡେଟ୍ ହେବ, ତାର ଗୋଟିଏ ପୁଣି ସେ ପୁନର୍ବାର ନୋଟିଫିକେସନ୍ ଜାରି କରିବ। ତ କଥା ଉଠୁଛି ଯେ ବାରମ୍ବାର ବାରମ୍ବାର ତାକୁ ଘୁଞ୍ଚେଇଲା ପରେ ଯେତେବେଳେ ଆପଣଙ୍କର ଗୋଟିଏ ତାରିଖ ନିର୍ଦ୍ଧାରିତ କରାଯାଉଛି, ପୁଣି ସେ ତାରିଖକୁ ପୁଣି କ୍ୟାନସଲ୍ କରିକି ତାକୁ ପୋଷ୍ଟପୋନ୍ କରାଯାଉଛି, ଏହାର ଭିତରେ ରହସ୍ୟ କ'ଣ କ'ଣ ଥାଇପାରେ? ଅସଲ କାରଣ କ'ଣ ଥାଇପାରେ? କାହିଁକି ଘୁଞ୍ଚିଲା? ଏମିତି ବାରମ୍ବାର ବାରମ୍ବାର କାହିଁକି ଘୁଞ୍ଚୁଛି? ରିସେଣ୍ଟଲି ଘୁଞ୍ଚିବା ପରେ ଏବେ କାହିଁକି ଯେଉଁ ଡେଟ୍ ଫିକ୍ସ ହେଇଥିଲା, ତାକୁ ପୁଣି କାହିଁକି ଘୁଞ୍ଚାଇ ଦିଆଗଲା? ତା କାରଣ କ'ଣ? ଏବେ ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ କ୍ୟାନସଲ୍ କରାଗଲା ବା ପୋଷ୍ଟପୋନ୍ କରିଦିଆଯାଇଛି କି କେତେବେଳେ ପୁନର୍ବାର ଗୋଟେ ନୋଟିଫିକେସନ୍ ଆସିବ, ଆଉ ଥରେ ତାର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେବ, ତ ଏଇଟା ଆମ ପାଇଁ ଭଲ ହେଲା ନା ଖରାପ ହେଲା, ତାରି ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆକ୍ଚୁଆଲି କ'ଣ କାରଣ ହେଇପାରେ? SSD teacher ଯେଉଁ ଆପ୍ଲାଏର ଘୁଞ୍ଚିବାର ରିଜନ୍ କ'ଣ, ମେନ୍ ରିଜନ୍ କ'ଣ ହେଇପାରେ? ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ କିଛି ପଏଣ୍ଟ ଆପଣଙ୍କ ପାଇଁ ରଖିଛି। ଏଇସବୁ କାରଣ ପାଇଁ ଆପଣଙ୍କର କ'ଣ ହେଇଛି, ପୋଷ୍ଟପୋନ୍ କରିଦିଆଯାଇଛି ଆପଣଙ୍କର ନୋଟିଫିକେସନ୍ ବା ଆପ୍ଲାଏ ପ୍ରୋସେସ୍କୁ। ପ୍ରଥମ କାରଣ ହେଇପାରେ କି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କୁ ଯେଉଁ ଦେଇଛି, 1/1/2024 ସୁଦ୍ଧା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଏଇଟା ଆପଣଙ୍କର ମେନସନ୍ ହେଇଛି, ଆପଣ ସମସ୍ତେ ପଢ଼ିଛନ୍ତି। ନୋଟିଫିକେସନ୍କୁ ଆପଣମାନେ ସମସ୍ତେ ପଢ଼ିଛନ୍ତି। କ୍ଲିଅରଲି ସେଠି ମେନସନ୍ କରାଯାଇଛି କି ଆପଣଙ୍କର 1/1/2024 ଭିତରେ ବା ପୂର୍ବରୁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍, ମାନେ ଯେଉଁମାନେ ସିଟି ପାଇଁ ଆପ୍ଲାଏ କରୁଛନ୍ତି ବା ଆପଣଙ୍କର SSD ସେବକ ସେବିକା ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର CT +2 with CT complete ହେଇଥିବା ଦରକାର। ତା ସହିତ ଆପଣଙ୍କର OTT ମଧ୍ୟ କମ୍ପ୍ଲିଟ୍ ହୋଇଥିବା ଦରକାର। ତ ଯେଉଁମାନେ ଆପଣଙ୍କର TGT ପାଇଁ ଆପଣଙ୍କର ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନଙ୍କର ବିଏଡ୍ ୱିଥ୍ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ବିଏଡ୍, ତା ସହିତ ଆପଣଙ୍କର OSTT ମଧ୍ୟ କମ୍ପ୍ଲିଟ୍ ହୋଇଥିବା ଦରକାର। କେବେ ସୁଦ୍ଧା? 1/1/2024 ସୁଦ୍ଧା। ତ କଥା ଉଠୁଛି, ଯଦି 1/1/2024 ଭିତରେ ବା ପୂର୍ବରୁ ଯଦି ସେ ମାଗୁଛି, ତାହେଲେ 2000 ବା ଆପଣଙ୍କର ସେ ଜାନୁଆରୀ 2024 ପରଠାରୁ ଏ ଭିତରେ ବା ଆଜି ପର୍ଯ୍ୟନ୍ତ ଯେଉଁମାନେ ଆପଣଙ୍କର ପାସ୍ ହୋଇଛନ୍ତି, ସେମାନଙ୍କର କ'ଣ ପାପ କରିଥିଲେ? ମୋତେ କୁହନ୍ତୁ, ସେମାନେ କାହିଁକି ପକାଇ ପାରିବେନି? କାରଣ କ'ଣ? ତ ଏଇଟା ହେଉଛି ବ୍ଲଣ୍ଡର ମିଷ୍ଟେକ୍, ଯେଉଁଟା ବିଗ୍ ମିଷ୍ଟେକ୍ କାହାର ନା OSSSର, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ଜାରି କରିବା ପୂର୍ବରୁ ସେ ଏକ 100 ଥର 1000 ଥର ଚିନ୍ତା କରିବା ଦରକାର କି ମୁଁ କ'ଣ ସେଥିରେ ମେନସନ୍ କରୁଛି, ଏଇଟା ଆପଣ କେତେ ଦୂର ଏଇଟା ସମସ୍ତଙ୍କ ପାଇଁ ଯୋଗ୍ୟ ହୋଇପାରିବ। ତ ଏଇଟା ପ୍ରଥମେ ସେ ଭାବିବା ଦରକାର। ତ ଯେଉଁଥିପାଇଁ ଏଇଟା ହେଉଛି ମେନ୍ ରିଜନ୍, ସେ ରେକ୍ଟିଫାଇ ହେଇକି ଆପଣଙ୍କର ନୂଆ ନୋଟିଫିକେସନ୍ ଆସିବ। କ୍ଲିୟର ବୁଝିପାରୁଛନ୍ତି? ନୂଆ ନୋଟିଫିକେସନ୍ ଆସିଲା ପରେ ରେକ୍ଟିଫାଇ ହେଇକି ଏଇଟା ମେ ବି ଆପଣଙ୍କର କାଟିପାରେ। କାହିଁକି ନା ଆପଣଙ୍କର ଜାନୁଆରୀ 2024 ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ପାସ୍ କରୁଛନ୍ତି, OSTT ହଉ ବା ଆପଣଙ୍କର OTT ହଉ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଆପଣ ରିସେଣ୍ଟଲି ଯେଉଁମାନଙ୍କର ସରିଛି, ବିଏଡ୍ ସରିଛି, ସେମାନେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ମଧ୍ୟ ଏଇଟା ଚେଞ୍ଜ ହେଇପାରେ, ବୁଝିପାରୁଛନ୍ତି? ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, OTT ଯଦି ଆପଣଙ୍କର 1/1/2024 ପୂର୍ବରୁ ଆପଣଙ୍କର ଯଦି ମିନିମମ୍ କ୍ୱାଲିଫିକେସନ୍ ଦରକାର ଥିଲା, ସେଥିପାଇଁ ଆପଣଙ୍କର ମାସ ପରେ ମାସ ପରେ ମାସ ପରେ ଘୁଞ୍ଚାଇ ଚାଲିଥିଲେ, ଘୁଞ୍ଚାଇ ଚାଲିଥିଲେ, ତାହେଲେ ଏବେ ଯେଉଁ ରିସେଣ୍ଟଲି OTT ଆପଣଙ୍କର କଲେ, କାହିଁକି କଲେ? OTT କାହିଁକି କଲେ? କି ପୂର୍ବରୁ ଶୁଣିବାକୁ ମିଳୁଥିଲା ଆପଣଙ୍କର ଯେଉଁ SSD ଘୁଞ୍ଚି ଘୁଞ୍ଚି ଆସୁଛି, ମାସ ପରେ ମାସ ପରେ ଯେଉଁ ଘୁଞ୍ଚି ଘୁଞ୍ଚି ଆସୁଥିଲା, ତାର ମେନ୍ ରିଜନ୍ ଥିଲା କ'ଣ ନା OTT। କାହିଁକି ନା OTT ଆପଣଙ୍କର ହୋଇନଥିଲା। OTT ହୋଇସାରିଲା ପରେ ସେଥିରୁ ଆପଣଙ୍କର ପୁଣି କେତେ ପିଲା ଆପଣଙ୍କର ପାସ୍ ଆଉଟ୍ କରିବେ, ସୋ ସେଇ ପିଲା ପୁଣି ଆପଣଙ୍କର କରିପାରିବେ, SSD ପାଇଁ ଆପ୍ଲାଏ କରିପାରିବେ। ଯଦି ଏଇଟା ମୁଖ୍ୟ ରିଜନ୍ ଥିଲା, ତାହେଲେ ଆପଣଙ୍କର OTT ତ ଏବେ କଲେ, ତ ଏବେ କାହିଁକି ତାହେଲେ ସେ OTT ପିଲାଙ୍କୁ ଚାନ୍ସ ଦିଆଯିବ ନାହିଁ? ଏଇଟା ମଧ୍ୟ ଗୋଟେ କାରଣ। ତାପରେ ଆଉ ଗୋଟେ ମିଷ୍ଟେକ୍ କ'ଣ ହେଇଛି ଦେଖନ୍ତୁ। ଆପଣ ନୋଟିଫିକେସନ୍ ପଢ଼ିଲା ପରେ ବହୁତ ଗୁଡ଼ିଏ ମିଷ୍ଟେକ୍ ଆପଣଙ୍କର ବାହାରିଥିବ ସେ ନୋଟିଫିକେସନ୍ ବା ଆପଣଙ୍କର ଯେଉଁ ନୋଟିସ୍ ଜାରି ହେଇଥିଲା OSSSS ତରଫରୁ। ତ ଆଉ ଗୋଟେ ଜିନିଷ ଅଛି, OTT pass ଆସି ଖାଲି କହିଦେଇଛି, OTT pass, କିନ୍ତୁ ଏଠି କ୍ଲିୟର ମେନସନ୍ ହେଇନି କି ସେ ପେପର 1 ନା ପେପର 2। ଏଇଟା ପୁଣି ଗୋଟେ ମିଷ୍ଟେକ୍ ହୋଇଛି। ତ ପିଲାମାନେ ବି କନଫ୍ୟୁଜ୍ ଅଛନ୍ତି କି ମୁଁ ବର୍ତ୍ତମାନ ପେପର 1 ପାସ୍ କରିକି ଅଛି, ପେପର 2 କରିନି, କି ପେପର 2 ପାସ୍ କରିକି ଅଛି, ଆପଣଙ୍କ ପେପର 1 ଏପର୍ଯ୍ୟନ୍ତ ଦେଇନି, ବା ସେମାନେ ଗୋଟେ କନଫ୍ୟୁଜନ୍ ଭିତରେ ଅଛନ୍ତି କି ଆମେ କେଉଁ ପେପର ବାଲା ଆପଣଙ୍କର ଆପ୍ଲାଏ କରିପାରିବେ, OTT ବାଲା ପେପର 1 ନା ପେପର 2। ସେଇଟା ମଧ୍ୟ ଆପଣଙ୍କର ମେନସନ୍ ହେଇନି। ତ ସେଇଟା ବି ମେନସନ୍ କରିବା କଥା। ଗୋଟେ ଢାବା ଭଳିଆ ବାଡ଼େଇଦେବ ପେପର 1 ଆପଣଙ୍କର OTT pass. ଯଦି OTT pass ଏମିତି ଆପଣଙ୍କର ଯଦି ଢାବା ବାଡ଼ଉଛ, ତାହେଲେ ପେପର 1 ପେପର 2 କାହିଁ କରିଥିଲ? ତ ସେଇଟା ଗୋଟେ ମିଷ୍ଟେକ୍। ତାପରେ ଆଉ ଗୋଟେ ମିଷ୍ଟେକ୍ କ'ଣ ଦେଖନ୍ତୁ, ସ୍ପେଶିଆଲ ସିଟି। ଆପଣ ଦେଖିଛନ୍ତି, ନୋଟିଫିକେସନ୍ ପଢ଼ିଛନ୍ତି, ସେଥିରେ ଆପଣଙ୍କର ମେନସନ୍ ହେଇଛି ଆପଣଙ୍କର ସିଟି କିମ୍ବା DLED ଆପଣଙ୍କର ବା ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ ଆପଣଙ୍କର ମେନସନ୍ ହେଇଛି। କ୍ଲିୟର ବୁଝିପାରୁଛନ୍ତି ତ? ସିଟି ଆପଣଙ୍କର ପାସ୍ କରିଥିବା ଦରକାର। ତ କଥା ହେଉଛି, ସ୍ପେଶାଲ ସିଟି ମାନେ କାହିଁକି ଆପ୍ଲାଏ କରିପାରିବେନି? ଯେଉଁମାନେ ସ୍ପେଶାଲ ସିଟି କରିଛନ୍ତି, ଯେହେତୁ ଏଇଟା ଆପଣଙ୍କର ସେବକ ସେବିକା ପାଇଁ ଆପଣଙ୍କର ବାହାରିଛି, ତ ସ୍ପେଶାଲ ସିଟି ମାନେ କାହିଁକି ଆପ୍ଲାଏ କରିପାରିବେ ନାହିଁ? ତାଙ୍କ ବିଷୟରେ କାହିଁକି ମେନସନ୍ କରାଯାଏ ନାହିଁ? କିଛି ନହେଲେ ତ ସେମାନଙ୍କ ବିଷୟରେ ମେନସନ୍ ହୋଇପାରିବ ନା? ତ ସେଇଟା ବି ମେନସନ୍ ହେଇନି। ତେଣୁ ଏମାନେ ବି ବଞ୍ଚିତ ହୋଇଯାଉଛନ୍ତି। ତ ୟା ଉପରେ ମଧ୍ୟ ସେମାନେ ଆଉଥରେ ବିଚାର ବିମର୍ଶ କରିପାରନ୍ତି। ତାପରେ ଆଉ ଗୋଟେ ଦେଖନ୍ତୁ, ପ୍ରପର ସିଲାବସ୍। ଆପଣଙ୍କର ଯଦି ଗୋଟେ ଆପ୍ଲାଏ ହେବାକୁ ବର୍ତ୍ତମାନ ଡେଟ୍ ଆପଣଙ୍କର ଫିକ୍ସ ହୋଇଯାଇଛି, ତା ପୂର୍ବରୁ ଜଣେ କ୍ୟାଣ୍ଡିଡେଟ୍ ଆଟଲିଷ୍ଟ ଜାଣିବା ଦରକାର, ମୁଁ ଯେଉଁ ଆପଣଙ୍କର ଏକ୍ଜାମ୍ ପାଇଁ ଆପ୍ଲାଏ କରିବାକୁ ଯାଉଛି, ତାର ସିଲାବସ୍ କ'ଣ ଥାଏ, ତାର ସିଲାବସ୍ କ'ଣ, କେଉଁ କେଉଁ ଉପରେ କେତେ ମାର୍କ ରହୁଛି। ପ୍ରପର ସିଲାବସ୍ ଆପଣଙ୍କର ଆସିନି ଏପର୍ଯ୍ୟନ୍ତ। ଯେଉଁ ସିଲାବସ୍ ଦେଇଛି, ସେଟା ପ୍ରପରଲି ମେନସନ୍ ହେଇନି କେଉଁଥିରୁ ବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ନାହିଁ କି ପ୍ରପର ସବ୍ ଟପିକ୍ ଗୁଡ଼ିକ ମଧ୍ୟ ସେଥିରେ ନାହିଁ। ଅଛି କି ନାହିଁ? ଜମା ନାହିଁ। ତ ସେଇଟା ମଧ୍ୟ ଗୋଟେ ବିଗ୍ ମିଷ୍ଟେକ୍। ଦେଖନ୍ତୁ କେତୋଟି ମିଷ୍ଟେକ୍। ଆପଣ ଗୋଟେ ନୋଟିଫିକେସନ୍ ବାହାର କରୁଛି OSSSC, ତ ସେଥିରେ ଏଭଳି ଗୋଟେ ନୋଟିଫିକେସନ୍ ବାହାର କରୁଛି ଯେଉଁଥିରେ ଏଭଳି ଭାବରେ ପ୍ରୋବ୍ଲେମ୍ ଗୁଡ଼ା ସବୁ ରହୁଛି, ଯେଉଁ ପ୍ରୋବ୍ଲେମକୁ ନେଇକି ପିଲାମାନେ କ'ଣ କରିଛନ୍ତି କି ଯାଇକି ସେଠି ଆପଣ ଅଫିସରେ ଫିଜିକାଲି ସେମାନେ ଯାଇକି ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ କମ୍ପ୍ଲେନ୍ ଦେଉଛନ୍ତି, ଟ୍ୱିଟରରେ କ୍ୟାମ୍ପେନିଂ କରୁଛନ୍ତି। ଟ୍ୱିଟରରେ ବିଭିନ୍ନ ପ୍ରକାର କମ୍ପ୍ଲେନ୍, ହଜାର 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 କମ୍ପ୍ଲେନ୍ ବର୍ତ୍ତମାନ ଚାଲିଛି କି ଏମାନେ କାହିଁକି ଦେଇପାରିବେ ନାହିଁ, ରିଜିନ୍ କ'ଣ? ଓକେ, ତାପରେ ଆଉ ଗୋଟେ ହେଉଛି, ଦେଖନ୍ତୁ, ଆଉ ଗୋଟେ ଅଛି ମିଷ୍ଟେକ୍ ଅଛି। କ'ଣ ନା କମର୍ସ ପିଲା, ଯେଉଁ କମର୍ସ ପିଲାମାନଙ୍କୁ ଦିଆଯାଇଛି, ସେଥିରେ ଆପଣଙ୍କର କମ୍ୟୁନିକେଟିଭ୍ ଇଂଲିଶ ସେଥିରେ ନାହିଁ। ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ଯେଉଁଥିରେ ମେନସନ୍ ନାହିଁ, ତାହେଲେ କମର୍ସ ପିଲାମାନେ କେମିତି ଆପ୍ଲାଏ? ସେମାନେ ବି ମଧ୍ୟ ବଞ୍ଚିତ ହେଇଯାଉଛନ୍ତି। ତ ଚିନ୍ତା କରନ୍ତୁ, ଏଇସବୁ କାରଣ ଗୁଡ଼ିକ ଯେଉଁ ପାଞ୍ଚଟା ପଏଣ୍ଟ କହିଲି, ଏହାପରେ ମଧ୍ୟ ଅନ୍ୟ କିଛି କାରଣ ଥାଇପାରେ, କିନ୍ତୁ ମେନ୍ ପଏଣ୍ଟ ହେଉଛି, ମେନ୍ ରିଜନ୍ ହେଉଛି ଏ ପାଞ୍ଚଟି। ଯେଉଁ ପାଞ୍ଚଟି କାରଣ ପାଇଁ ପିଲାମାନେ ହଜାର ହଜାର କମ୍ପ୍ଲେନ୍ ବର୍ତ୍ତମାନ ଟ୍ୱିଟରରେ ଖୁନ୍ଦି ପକାଉଛନ୍ତି, ତା ସହିତ ଯାଇକି ଅଫିସିଆଲି ବା ଆପଣଙ୍କର ଯାଇକି ପର୍ସନାଲି ବା ଆପଣଙ୍କର ଫିଜିକାଲି ମେଳ ହେଇକି ବର୍ତ୍ତମାନ ଯାଇକି OSSSC office ଘେରାଉ କରୁଛନ୍ତି ଏବଂ ଷ୍ଟ୍ରାଇକ୍ କରୁଛନ୍ତି, ତା ସହିତ କମ୍ପ୍ଲେନ୍ ବି ଦେଉଛନ୍ତି। କ'ଣ ପାପ କଲେ ବା କ'ଣ ଭୁଲ କଲେ ଯେ ଏମାନେ ଏକ୍ଜାମରୁ ବଞ୍ଚିତ ହେବେ, ଆପ୍ଲାଏ କରିପାରିବେ ନାହିଁ? ତ ସେଥିପାଇଁ କ'ଣ କରାଯାଇଛି, ଯେହେତୁ OSSSC ବୋଧହୁଏ ଶୋଇପଡ଼ିଥିଲା, ତରତର ହେଇକି ଯେହେତୁ ପିଲାମାନେ ସବୁ ବାରମ୍ବାର ବାରମ୍ବାର ଷ୍ଟ୍ରାଇକ୍ କମ୍ପ୍ଲେନ୍ କଲେ, ସେ ତରତର ହେଇକି ନୋଟିଫିକେସନ୍ ବାହାର କଲା। କାହିଁକିନା ବହୁତ ଥର ସେ ଚେଞ୍ଜ କରି କରି ଆସିଲେଣି। ଯେହେତୁ ନୋଟିଫିକେସନ୍ କରିଛି, ବୋଧହୁଏ ସେ ନିଦ ଆଖିରୁ ବୋଧେ ମୁହଁରୁ, ଯେମିତି କୁହନ୍ତି ନିଦରୁ ଉଠିଲା ପରେ ମୁହଁ ଧୁଆଯାଏ, ସେ ବୋଧେ ମୁହଁ ନ ଧୋଇକି ନୋଟିଫିକେସନ୍ ବାହାର କରିଛନ୍ତି, ମୁହଁଟା ଠିକ୍ରେ ଧୋଇନାହାନ୍ତି। ତେଣୁ ତରତର କରି ଯାହା ବାଡ଼େଇ ଦେଇଛନ୍ତି ବାଡ଼େଇ ଦେଇଛନ୍ତି। ତ ଏବେ ଚେତା ପଶୁଛି ଯେତେବେଳେ ପିଲାମାନେ ପୁନର୍ବାର ପୁଣି କମ୍ପ୍ଲେନ୍ ଦେଉଛନ୍ତି, ସେଥିପାଇଁ ତାକୁ ପୋଷ୍ଟପୋନ୍ କରିଦିଆଯାଇଛି। ମୁଁ ଭାବୁଛି ଏଥିପାଇଁ ହିଁ ପୋଷ୍ଟ, ଏଇଟା ଗୋଟେ ମୁଖ୍ୟ କାରଣ ହେଇପାରେ। ତ ଏଇ କାରଣ ନେଇକି ଚାଲନ୍ତୁ। ତ ବର୍ତ୍ତମାନ ଆଉ କଥା ଉଠୁଛି, ଯଦି ଏଇ କାରଣ ଲାଗି ବର୍ତ୍ତମାନ ଯଦି ପୋଷ୍ଟପୋନ୍ କରାଯାଉଛି ଆପ୍ଲାଏ ଡେଟ୍, ତାହେଲେ ଏବେ ଆମ ପାଇଁ ଏଇଟା ଭଲ ହେଲା ନା ଖରାପ ହେଲା? ଦେଖନ୍ତୁ, ଗୋଟିଏ ଜିନିଷଟି କହିବି। ତ ଏଇ ଯେଉଁ ପୋଷ୍ଟପୋନ୍ ହେଲା ଆପଣଙ୍କର ଯେଉଁ ଆପ୍ଲାଇଟା, ତ ଏଥିରେ ବହୁତ ପିଲା ଅଛନ୍ତି, କିଛି ପିଲା ଅଛନ୍ତି ଖୁସି ଅଛନ୍ତି, ଆଉ କିଛି ପିଲା ଅଛନ୍ତି ବହୁତ ମନ ଦୁଃଖ କରୁଛନ୍ତି ଏବଂ ହାରାସମେଣ୍ଟ ହେଇଗଲେଣି, ନେଗେଟିଭ୍ ହେଇଗଲେଣି, କହୁଛନ୍ତି ଆଉ ପଢ଼ିବାକୁ ଇଚ୍ଛା ହେଉନି, ଏ ବାରମ୍ବାର ଖାଲି ଚେଞ୍ଜ କରି ଲାଗୁଛି, କେତେ ପ୍ରିପାରେସନ୍ ହେବ? ତାଙ୍କ ମାଇଣ୍ଡରେ ବହୁତ ଗୁଡ଼ିଏ ନେଗେଟିଭ୍ ଚିନ୍ତାଧାରା ପଳେଇ ଆସୁଛି। ତ ଗୋଟିଏ କଥା କହିବି ମୁଁ, ମୋତେ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟିଏ କଥା କୁହନ୍ତୁ, ଯେଉଁମାନେ ନେଗେଟିଭ୍ ହୋଇଯାଉଛନ୍ତି ବା ଯେଉଁମାନେ ଭାବୁଛନ୍ତି କି ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ଏକ୍ଜାମଟା ହେଇଯାଉ, ଠିକ୍ ଅଛି, ମୁଁ ଆପଣଙ୍କ କଥାରେ ସହମତି। ତ ଗୋଟିଏ କଥା କୁହନ୍ତୁ, ବର୍ତ୍ତମାନ ଆପ୍ଲାଏ ହୋଇଥିଲା ଆପଣଙ୍କର ସେପ୍ଟେମ୍ବର 10ରେ, ସେପ୍ଟେମ୍ବର 10ରେ ଆପ୍ଲାଏ ହେବାର ଥିଲା, ସେଟା ୱାନ୍ ମନ୍ଥ ଚାଲିଥାନ୍ତା ଆପଣଙ୍କର, ଠିକ୍ ଅଛି। ତାପରେ ଅକ୍ଟୋବର, ଧରି ନିଅନ୍ତୁ ନଭେମ୍ବର ମାସରେ ତାର ଏକ୍ଜାମ ହୋଇଥାନ୍ତା। OSSSC କେତେବେଳେ ଏକ୍ଜାମ କରିବ ତାପରେ ଡିପେଣ୍ଡ କରୁଛି, ଏଇଟା ତ ଆମେ ଗ୍ୟାରେଣ୍ଟି ଦେଇପାରିବାନି। କିନ୍ତୁ କଥା ଉଠୁଛି, ଧରି ନିଅ ଏକ୍ଜାମ୍ପଲ୍, ଆମର ନଭେମ୍ବର ମାସରେ କିମ୍ବା ସେପ୍ଟେମ୍ବରର କିଛି ଆପ୍ଲାଏର କିଛି ମାସ ଦିନ ପରେ ଯଦି ସେ ଆପଣଙ୍କର ଏକ୍ଜାମ ପାଇଁ ଡେଟ୍ ସିଡ୍ୟୁଲ୍ କରିଥାନ୍ତା, ମୋତେ କୁହନ୍ତୁ ଆପଣଙ୍କର ବର୍ତ୍ତମାନ ଏକ୍ଜାମ କେତେ ମାର୍କ ହେବ ଆପଣଙ୍କର? ଦେଖନ୍ତୁ, ସମସ୍ତଙ୍କ ମାଇଣ୍ଡରେ ଯେ ଗୋଟିଏ ଏକ୍ଜାମ ହେବ, କିନ୍ତୁ ଭୁଲି ଯାଉଛନ୍ତି ଏଇଟା ପ୍ରିଲିମ୍ ୱିଥ୍ ମେନ୍। ଯେମିତି ଆପଣଙ୍କର RST prelim with main ହେଉଛି, କିନ୍ତୁ ଦୁଇଟା ଏକ୍ଜାମ ହେଉଛି ଅନ୍ୟ ଅନ୍ୟ ଟାଇମ୍ରେ, ଡିଫରେଣ୍ଟ ଟାଇମ୍ରେ ଆପଣଙ୍କର ଦୁଇଟା ଏକ୍ଜାମ ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ SST ଆପଣଙ୍କର କରିଦେଇଛି, 200 ମାର୍କର କରିଦେଇଛି। ଆଗରୁ 100 ମାର୍କ ଥିଲା, ଏବେ 200 ମାର୍କ କରିଛି। ସେଇଟା ପୁଣି ପେପର 1, ପେପର 2 ଏମିତି କରିକି। ଆଉ ପେପର 1ଟା ହେଉଛି ପ୍ରିଲିମ୍ର, ପେପର 2 ହେଉଛି ଆପଣଙ୍କର ମେନ୍ ସବଜେକ୍ଟ। ଭୁଲି ଯାଉଛନ୍ତି, ଗୋଟିଏ ଦିନରେ, ଗୋଟିଏ ଏକ୍ଜାମରେ, ଗୋଟିଏ ଟାଇମ୍ରେ ଆପଣଙ୍କୁ 200 ମାର୍କ ଦେବାକୁ ପଡ଼ିବ। ତେଣୁ ବହୁତ ଡିଫିକଲ୍ଟି ଆପଣଙ୍କର। ଚିନ୍ତା କରନ୍ତୁ, ଦୁଇଟା ପ୍ରିଲିମ୍ ମେନ୍ସ ଗୋଟିଏ ଦିନରେ ହେଉଛି, ତେଣୁ କେତେ ପ୍ରେସର ଆପଣଙ୍କ ପାଇଁ ପଢ଼ିବାକୁ, ଆପଣ ଟିକେ ଚିନ୍ତା କରନ୍ତୁ। ଠିକ୍ ଅଛି, ମୁଁ ମାନୁଛି। ଆପଣମାନେ ଏବେ ମୋତେ କୁହନ୍ତୁ, ତ ମୋତେ କୁହନ୍ତୁ, ଆପଣ ଛାତିରେ ହାତ ରଖି କହିପାରିବେ କି ଯଦିଓ 10 ତାରିଖରେ ଆପଣଙ୍କର ଆପ୍ଲାଏ ହୋଇକି ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ସରିଥାନ୍ତା, ଯଦି ନଭେମ୍ବର ଭିତରେ ଆପଣଙ୍କର ଏକ୍ଜାମ ଆପଣଙ୍କର ଷ୍ଟାର୍ଟ ହୋଇଥାନ୍ତା, ତାହେଲେ କେତେ ଜଣ, ମୋତେ କୁହନ୍ତୁ, କେତେ ଜଣ ଅଛନ୍ତି ଯେଉଁମାନେ କି ଏଇ 200 ମାର୍କର ସିଲାବସକୁ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି? କୁହନ୍ତୁ, କେତେ ଜଣ କରିଛନ୍ତି? କେତେ ଜଣ କ୍ଲିୟର ପୁରା ସତ୍ୟ କଥା କୁହନ୍ତୁ। ଆଉ ଆଜି ହେଉଛି ଗଣେଶ ଚତୁର୍ଥୀ। ଏଇ ଗଣେଶ ଚତୁର୍ଥୀ ସାକ୍ଷୀ ରଖିକି ମୋତେ କୁହନ୍ତୁ, ଠାକୁରଙ୍କୁ ସାମ୍ନାରେ ରଖି ମୋତେ କୁହନ୍ତୁ, କେତେ ଜଣ ଏଇ 200 ମାର୍କର ଯେଉଁ ଏକ୍ଜାମ ହେବ ତାକୁ ସିଲାବସକୁ ପୁରା କଭର କରିଦେଇଛନ୍ତି? ଯଦି କଭର କରିନାହାନ୍ତି, ଅଯଥାରେ କାହିଁକି ଗୋଟେ ଖାଲି କହୁଛନ୍ତି ଶୀଘ୍ର ହେଲେ ଭଲ ହୁଅନ୍ତା, ଶୀଘ୍ର ହେଲେ ଭଲ ହୁଅନ୍ତା? କାହିଁକି କହୁଛନ୍ତି? କାହିଁକି କହୁଛନ୍ତି? ତ କେବେ ବି ଏମିତି କୁହନ୍ତୁ ନାହିଁ। ଯାହା ହେଇଛି ଭଲ ହେଇଛି, ଆପଣମାନଙ୍କ ପାଇଁ ଯଥେଷ୍ଟ ଟାଇମ୍ ବି ମିଳିଯିବ। ଆଉ ଏ ନୁହଁ ଯେ ଆପଣ ଯେତେ ଘୁଞ୍ଚୁଛି ଆହୁରି ଆଗକୁ ଘୁଞ୍ଚିବ ଭାବିକି ବସି ପଡ଼ନ୍ତୁନି ଘରେ, ବସିକି ରହିଯାଆନ୍ତୁନି ଘରେ, ସେମିତି ବି କରନ୍ତୁନି। କମ୍ପ୍ଲିଟ୍ କରନ୍ତୁ 200 ମାର୍କର ଏକ୍ଜାମ କମ୍ପ୍ଲିଟ୍, ପୁରା ପ୍ରପର କମ୍ପ୍ଲିଟ୍ କରିଦିଅନ୍ତୁ। ଯେତେବେଳେ ଏକ୍ଜାମ ସେଡ୍ୟୁଲ୍ ଆପଣଙ୍କର ଆସୁଛି ନା, ଏକ୍ଜାମ ସେଡ୍ୟୁଲ୍ ବା ଏକ୍ଜାମର ଡେଟ୍ ପୂର୍ବରୁ ଆଟଲିଷ୍ଟ ଆପଣଙ୍କର 200 ମାର୍କର ସିଲାବସକୁ ଟୋଟାଲ କଭର ହୋଇଥିବା ଦରକାର। ତାପରେ ଡେଟ୍ ବାହାରିଲା ପରେ ଆପଣଙ୍କର ଖାଲି ରିଭିଜନ ଚାଲିବ, MCQ revision, MCQ revision, ତାହେଲେ ଯାଇକି ଆପଣ କମ୍ପ୍ଲିଟ୍ ଆପଣଙ୍କର ସକ୍ସେସ୍ ହେବେ। ମୋତେ ଚିନ୍ତା କରନ୍ତୁ, 200 ମାର୍କର ଏକ୍ଜାମ କେତେ ଦିନ, କମ୍ ଦିନ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, କଭର କରିବାର ଅଛି, ସେଇଟା ମାଇଣ୍ଡ ଭିତରେ ନେଇକି ଚାଲନ୍ତୁ। ଆଉ ଶୀଘ୍ର ଏକ୍ଜାମ ହେଇଗଲେ ପୁଣି ଘୁଞ୍ଚିଗଲା। ତ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଏଇଟା ଆପଣଙ୍କ ପାଇଁ ଭଲ ହେଇଛି, ବହୁତ ବଢ଼ିଆ ହେଇଛି ଆପଣଙ୍କ ପାଇଁ। ଆମେ ଦେଖନ୍ତୁ, ଆମେ ଆଗରୁ ଯେତିକି ସାରା ଭିଡ଼ିଓ ପକେଇଛେ ବା ଆପଣଙ୍କୁ ଆୱାରନେସ୍ ଦେଇଛେ କି ଆପଣଙ୍କୁ ସୂଚେଇଛେ କି ଆଗରୁ 200 ମାର୍କର କେହି ଆପଣଙ୍କୁ କହିନାହାନ୍ତି ହେବ ବୋଲି SSD। 100 ମାର୍କର ସମସ୍ତେ ଆପଣଙ୍କୁ ପ୍ଲାନିଂ ଦେଇଛନ୍ତି, କିନ୍ତୁ ହଠାତ୍ 200 ମାର୍କ ଆସୁଛି। ତ ୟା ଆଉ ଯେଉଁ ଏକ୍ସଟ୍ରା 100 ମାର୍କ ପାଇଁ ତ ଦିନ ଦରକାର ନା, ଟାଇମ୍ ତ ଦରକାର ନା ତାକୁ ପଢ଼ିବା ପାଇଁ, ବୁଝିପାରୁଛନ୍ତି ନା? ତ ଏଥିପାଇଁ ମାଇଣ୍ଡ ନେଇକି ଚାଲନ୍ତୁ, ଯାହା ହେଇଛି ଭଲ ହେଇଛି, ଆଗକୁ ମଧ୍ୟ ଭଲ ହେବ, ଆପଣଙ୍କ ପାଇଁ ହିଁ ବେଷ୍ଟ ହେବ। ସବୁବେଳେ ଯାହା ବି ହେବ ଆପଣଙ୍କ ପାଇଁ ବେଷ୍ଟ ହେବ, ୟାକୁ ନେଇକି ଚାଲନ୍ତୁ। ତ ସବୁବେଳେ ଏବେଠୁ ପ୍ରିପାରେସନ୍ କରି ଚାଲନ୍ତୁ। ମନେ ରଖନ୍ତୁ, ନୋଟିଫିକେସନ୍ ଆସିଲା ପରେ ପୁନର୍ବାର ପାଠ ପଢ଼ିବା ଷ୍ଟାର୍ଟ କରିବେ ସେଇଟା କେବେ ଭାବନ୍ତୁ ନାହିଁ। ପାଠ ପଢ଼ା କଣ୍ଟିନ୍ୟୁ କରି ରଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ ଚାଲିବ, କେବେ ବି ବନ୍ଦ କରନ୍ତୁ ନାହିଁ। ଆଟଲିଷ୍ଟ ଏକ୍ଜାମ ଡେଟ୍ ଯେବେ ବାହାରୁଛି ନା, ଆପଣଙ୍କର ଯେମିତି 70-80% ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଥିବା ଦରକାର। ଯଦି କମ୍ପ୍ଲିଟ୍ ହେଇଯାଉଛନ୍ତି ଆପଣ, ଡେଫିନେଟଲି ଆପଣ ସକ୍ସେସ୍ ହେଉଛନ୍ତି, ଡେଫିନେଟଲି। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚ୍ୟାନେଲରେ ଆମେ କ୍ଲାସେସ୍ ବି କରୁଛେ, ଅଫଲାଇନ୍ କ୍ଲାସ୍ କରୁଛେ। ଆପଣମାନେ ଅନ୍ୟ ଯେଉଁଠି ପେଡ୍ ଚ୍ୟାନେଲରେ ଜଏନ୍ ହେଇଛନ୍ତି, ସେଠି ବି କ୍ଲାସ୍ କରନ୍ତୁ, କିଛି ଅସୁବିଧା ନାହିଁ। ଯେଉଁଠି ଆପଣ ଯେଉଁ ସୋର୍ସ ପାଉଛନ୍ତି, ଆପଣ ସେଇଠି କ୍ଲାସ୍ କରନ୍ତୁ। ତା ସହିତ MCQ ବି ଯେଉଁଠି ମକ୍ ଟେଷ୍ଟ ହେଉଛି ମଧ୍ୟ କରନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲ ମଧ୍ୟ, ବିପିନ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ, ଆମେ ମଧ୍ୟ ଆପଣଙ୍କ ପାଇଁ history, geography, current affairs, reasoning, Odia, ତ ଏଇ ପେଡାଗୋଜିର MCQ, computer MCQ ଆମେ ବି ମଧ୍ୟ ଏଥିରେ କରୁଛେ, ରେଗୁଲାର କ୍ଲାସେସ୍ କରୁଛେ। ଏଇ ପ୍ରତ୍ୟେକ ସବଜେକ୍ଟ ଯେଉଁମାନଙ୍କର ଏଗୁଡ଼ା ଦରକାର ଅଛି, ଆପଣମାନେ ଥରେ ଦେଖନ୍ତୁ। ଯଦି ଭଲ ଲାଗୁଛି, କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କରନ୍ତୁ। ଅଲଗା ସବଜେକ୍ଟ ଦେଖନ୍ତୁ, ଅଲଗା ଚ୍ୟାନେଲ ଦେଖନ୍ତୁ, ତା ସହିତ ୟାକୁ ବି ଦେଖନ୍ତୁ, ସୋ that ଆପଣଙ୍କର ପ୍ରାକ୍ଟିସ୍ ହେବ। ଦେଖନ୍ତୁ, ଜଣେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ବାଲା ଜଣେ ଯେଉଁ ସୋର୍ସରୁ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଦେଉଛନ୍ତି ନା, ଅନ୍ୟ ଜଣେ ସୋର୍ସ ଆପଣଙ୍କର ଚ୍ୟାନେଲ ବାଲା ହୁଏତ ଅଲଗା କିଛି ଆପଣଙ୍କୁ କୋଶ୍ଚିନ୍ ଦେଇପାରନ୍ତି, ଡିଫରେଣ୍ଟ କୋଶ୍ଚିନ୍ ଦେଇପାରନ୍ତି। ସୋ ଯେତେ ଭେରାଇଟି ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆପଣ ଯେତେ ଜାଣିବେ, ସେତେ ଭଲ। ତ ଏଗୁଡ଼ାକ ପ୍ରାକ୍ଟିସ୍ ରଖନ୍ତୁ। ଆମେ ଥିଓରି କ୍ଲାସ୍ କରୁଛେ ଏବଂ ତା ସହିତ MCQ class ମଧ୍ୟ ଆମର ହେଉଛି। ଆପଣମାନେ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, କ୍ଲାସେସ୍ ଅପଲୋଡ଼ ହେବ, ଆପଣ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ଓକେ, ତା ସହିତ ଆପଣମାନଙ୍କର ଆମେ କ'ଣ କରୁଛୁ ନା ଷ୍ଟଡି ମ୍ୟାଟେରିଆଲ ସବୁ ମଧ୍ୟ ଆମେ ଯୋଗାଇ ଦେଉଛୁ। ଏଇଟା ଟୋଟାଲ ଫ୍ରି ଅଫ୍ କଷ୍ଟରେ, ଆପଣ କୌଣସି ଏଥିପାଇଁ ଦେୟ ଦେବାକୁ ପଡ଼ିବନି। ପୁରା ଆରାମସେ ଫ୍ରିରେ ଆପଣ କ'ଣ କରିବେ, ଷ୍ଟଡି ମ୍ୟାଟେରିଆଲ ସବୁ ପାଇବେ। ଯାହା ବି କ୍ଲାସେସ୍ କରାଯାଉଛି, ତାର ଥିଓରି ହଉ କିମ୍ବା MCQ ହଉ କିମ୍ବା ପ୍ରାକ୍ଟିସ୍ ପାଇଁ ମଧ୍ୟ କୋଶ୍ଚିନ୍ ଗୁଡ଼ିକୁ ଆମେ କ'ଣ କରୁଛୁ, PDF ଯୋଗାଇ ଦେଉଛୁ। କେମିତି ନା ଆପଣଙ୍କର ଟେଲିଗ୍ରାମ ଜଏନ୍ ହେଇଯାନ୍ତୁ। ବିପିନ ସାର୍ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଅଛି। ଭିଡ଼ିଓର ଡେସ୍କ୍ରିପସନରେ ଆମର ଲିଙ୍କ୍ ରହିଛି, ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଆପଣମାନେ ଜଏନ୍ ହେଇଯାନ୍ତୁ। ସେଇଠି ଆପଣମାନଙ୍କର କ'ଣ ହେଇଛି ନା ସବୁ PDF ଗୁଡ଼ିକ ଆପଣଙ୍କର ଆଭେଲେବଲ୍ ଅଛି, ଆପଣ ସେଇଠୁ ଡାଉନଲୋଡ୍ କରିପାରିବେ। ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଯେମିତି ଓଡ଼ିଶାର ପ୍ରତ୍ୟେକଟି ପିଲାଙ୍କ ପାଖରେ ପହଞ୍ଚି ପାରିବ କି ବିପିନ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯେଉଁଠିକି ଆପଣଙ୍କର ଥିଓରି ସହିତ MCQ class କରାଯାଉଛି, ତା ସହିତ ଫ୍ରି ଅଫ୍ କଷ୍ଟ ଆପଣଙ୍କ ଷ୍ଟଡି ମ୍ୟାଟେରିଆଲ ସବୁ ମିଳିପାରିବ। Okay, thank you.